ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜି ହେଉଛି ସଣ୍ଡେ, ଯେହେତୁ ଆଜି ରବିବାର, ତ ଆଜି ଆଇଁଷ ବାରଟା ନିହାତି। ଯେମିତି କାଲିକା ଭିଡ଼ିଓରେ କହିଥିଲି, ଦେଖେଇଥିଲି କି ମୁଁ ବଜାର ସବୁ କରାହେଇଥିଲା ବିରିୟାନୀ ପାଇଁ। ଆଉ ଆଜି ସଣ୍ଡେ, ଆଉ ବେଳଓଳି ଆଜି ହେବ, ମାନେ ସଞ୍ଜବେଳେ, ମାନେ ରାତି ପାଇଁ ଆଜି ହେବ ବିରିୟାନୀ। ଆଉ ଦିନରେ ଯାହା ଯେମିତି ହୁଏ ମାଛ ଫାଛ ସେମିତି ହେବ। ଆଉ ବିରିୟାନୀ ପାଇଁ ବଜାର ଫଜାର ସବୁ କରାହେଇଯାଇଛି। ଆଉ ଏଠି ରହିଛି ଚିକେନ୍, ରହିଛି ଆମର ବିରିୟାନୀ ପାଇଁ। ଦେଖିଦେଲୁ ଏସ୍ ଗୋଳି ପଇଲା, ଲେଗ ପିସ୍ ଗୋଳି ପଇଲା। ଏଇ ହେଉଛି ବିରିୟାନୀ, କଞ୍ଚା ନୁଙ୍ଗୁରି ଛି। ଏଇ ରହିଲା ଆମର ବିରିୟାନୀ ପାଇଁ। ଏଇ ରହିଲା। ଆଉ ସକାଳ ପାଇଁ କ'ଣ ଖିଆଯିବ? ସକାଳ ପାଇଁ କ'ଣ କରୁଛୁ? ଏଠି ପରଟା ରହିଛି, ପରଟା, ଇଏ ପୁସ୍ତ ଘୁଗୁନି, ପୁସ୍ତ ତରକାରୀ। ଆଉ ଏଇ ଚିକେନଟା ରହିଲା ଆମର ଚିକେନ ଚାପ ହବ। ଆଉ ଇଏ ରହିଲା ଆମର ବିରିୟାନୀ ପାଇଁ ବଡ଼ ବଡ଼ ପିସ୍ କରାହେଇଛି। ଆଜି ସନ୍ଧ୍ୟାବେଳେ, ମାନେ ଆଜି ରାତିର ବିରିୟାନୀଟା ହେବ। ଆଉ ବିରିୟାନୀ ଭିଡ଼ିଓଟା ମୁଁ ପୁରା କରିବି, ଆଉ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ମଜା ଆସିବ। ଆଉ ଘର ଭିତରେ କେମିତି ବିରିୟାନୀ ବନେଇବେ ସେଇଟା ନିହାତି ଦେଖିବେ, ଏ ଭିଡ଼ିଓ ଦେଖିବେ, ତାପରେ ଜାଣିପାରିବେ କେମିତି ବନା ହେବ। ବହୁତ କମ୍ ଟାଇମ୍ରେ ବି ହେଇଯିବ। ଆଉ ଭିଡ଼ିଓ ଲାଷ୍ଟ। ମାନେ ବର୍ତ୍ତମାନ ବିରିୟାନୀ ଯେଉଁ ଆମର ଚିକେନଟା ରହିଛି ବିରିୟାନୀରେ ପଡ଼ିବ, ତାକୁ ମ୍ୟାରିନେଟ୍ କରାଯିବ। ତ ଫାଷ୍ଟ ଆମର ଦିଆହେବ ସୋରିଷ ତେଲ। ସୋରିଷ ତେଲ ଦିଆହେବ ଫାଷ୍ଟ। ତାପରେ ଆମର ଦିଆଯିବ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦିଆଯିବ। ଯେତିକି ଆମର କ୍ୱାଣ୍ଟିଟି ଥିବ ସେଇ ହିସାବରେ ଲୁଣ ଦେବେ। ମୁଁ ଜାଣିନାହିଁ କେତେ ଦିଆଯିବ। ଆଉ ତାପରେ ଦିଆଯିବ ହଳଦୀ। ହଳଦୀ ପରେ ଦିଆଯିବ ଏଇଟା କିସ? ଲଙ୍କାଗୁଣ୍ଡ। ତାପରେ ଦିଆଗଲା ଲଙ୍କାଗୁଣ୍ଡ। ତାପରେ ତାକୁ ଲେମ୍ବୁ ଗୋଟେ ପକା ହେଇକି ଭଲସେ ମ୍ୟାରିନେଟ୍ କରାହେଇକି ରଖାଯିବ। ବର୍ତ୍ତମାନ ଆମର ପଡ଼ିଲା ଲେମ୍ବୁ। ହଉ, ଆଜି ବିରିୟାନୀଟା କେମିତି ଲାଗିବ ଯେ? ଏଇଟା ଲେମ୍ବୁ ପଡ଼ିଲା। ଆଉ ମୋତେ ଏତେବେଳୁ ଭୋକ ଲାଗିଲାଣି, ମୁଁ ଲେମ୍ବୁ ପାଣି ପିଇକି ଆଜି ଭାବୁଛି ରହିଯିବି, ଲୁଣ ପାଣି କରିକି ରାତିରେ ଖାଇବି ଏକାଥର ବିରିୟାନୀ। ଏଠି ବିରିୟାନୀ ରହିଲା। ଆଉ ବିରିୟାନୀ ତ ସମସ୍ତେ କିଣିକି ଖାଉଛନ୍ତି, ଆଉ ଆମର ତ ବନା ହେବ ନାହିଁ। ମୁଁ କିଣା ବିରିୟାନୀ ଖାଇଛି ଥରେ।
ମସଲା ଟିକେ ଆଣିଦେବ।
ଏ ତ ଏବେ ତାକୁ ଭଲସେ ମ୍ୟାରିନେଟ୍ କରାଯିବ। ତାପରେ କି ମସଲା ପଡ଼ିବ?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ପଡ଼ିବ। ବର୍ତ୍ତମାନ ଆମେ ଏଇଠୁ ନେଇକି ଯିବା ଅଦା ରସୁଣ ପେଷ୍ଟ କାଢ଼ଲା। ଏଇଠି ଦେଖନ୍ତୁ, ଏଇଠି ରହିଛି ସବୁ କ'ଣ। ଏଇ ଅଣ୍ଡା ରହିଛି, ମୋ ଫେଭରେଟ୍। ଏଇ ଯେଉଁ ଅଣ୍ଡାଟା ମୁଁ ଖାଇବି। ଏଇଟା ଦେଇଦେବା। ଅଦା ରସୁଣ ପେଷ୍ଟ ନେଇଯାଇଛି, ଚାଲନ୍ତୁ ପକେଇବା ଏବେ। ଅଦା ରସୁଣ ପେଷ୍ଟ ଦେଇକି ମ୍ୟାରିନେଟ୍ କରାଯିବ ନା, ତ ଚାଲନ୍ତୁ ଅଦା ରସୁଣ ପେଷ୍ଟଟା ଦେଇଦେବା। ହେଇନି? ଏଇ ଦେଖନ୍ତୁ, ମ୍ୟାରିନେଟ୍ ହେଲା ପରେ କେମିତି ଦେଖାଯାଉଛି ଖାଲି। ଏ ହେଲା ଅଦା ରସୁଣ ପେଷ୍ଟ। କହିଲା। ଆଉ ଆଜି ପାଗଟା କେମିତି କରିଛି ଦେଖନ୍ତୁ, ପୁରା ଖରା ଖରା। ଏପଟେ ବର୍ଷା କାଲି ବେଳେବେଳେ ଉଠେଇଥିଲା, ହେଲେ ବର୍ଷା ହେଲାନି। ଖରା କେତେ ଜୋରେ କରୁଛି। କାଲି ରାତିରେ ବର୍ଷା ଉଠେଇଥିଲା, କିନ୍ତୁ ହେଲାନି। ମୁଁ ଯେଉଁଠି ରହୁଛି, ବୁଝିଲି ନା, ହେଁ, ମୁଁ ଯେଉଁଠି ରହୁଛି ସେଠି ବର୍ଷା ହେଉନାହିଁ ଟୋଟାଲି। ମେସ୍ରେ ରହି ରହିକି ଆଇନି, ସବୁଆଡ଼େ ଇଆଡ଼େ ବର୍ଷା ହେଲା, ଘର ପାଖକୁ ବର୍ଷା ହେଲା। ହେଲେ ମୁଁ ମେସ୍ ରହିଲି, ମେସ୍ର ଟୋଟାଲି ବର୍ଷା ହେଲାନି। ତାପରେ ଏବେ ପଳେଇ ଆଇଛି ମେସ୍ର, ସିଆଡ଼ିକି ଗାଜୁଛି ବର୍ଷା, କିନ୍ତୁ ଇଆଡ଼ିକି ବର୍ଷା ନାହିଁ ଟୋଟାଲି। ମାନେ ମୁଁ ଯୁଆଡ଼େ ଯାଉଛି ସିଆଡ଼େ ବର୍ଷା କିସ ହେଉନି ମୁଁ ଜାଣିପାରୁନି। ଆଉ ଏଇଟା ରହିଲା, ମ୍ୟାରିନେଟ୍ ହେଇକି ରହିଛି। ଏବେ ତାକୁ ରଖାଯିବ କେତେ ଦ୍ୱିପହର ବେଳଓଳି ଯାଏ ନା?
2 ଘଣ୍ଟା ରଖିଲେ ଚଳିବ। ଆମର ଫ୍ରିଜ୍ ଅଛି, ଫ୍ରିଜରେ ରଖିଦେଲେ।
ଏବେ ତାକୁ ମ୍ୟାରିନେଟ୍ କରିକି ଆମେ ଏବେ ଫ୍ରିଜରେ ରଖିଦେବା। ଆଉ ଫ୍ରିଜରେ ନ ରଖିଲେ 2 ଘଣ୍ଟା ପୂର୍ବରୁ କଲେ ଭଲ ହେବ। ଆଉ ଏବେ ତାକୁ ରହିବ, ଏବେ ଫ୍ରିଜରେ ରହିବ। ଆଉ ତ ଏବେ କିଛି କରିବାର ନାହିଁ। ଏବେ ମ୍ୟାରିନେଟ୍ ହେଇସାରିଲା ପରେ ତାକୁ ଏବେ ଫ୍ରିଜରେ ରଖାଯିବ। ତାପରେ ବିକାଳେ ମାନେ ବେଳ ଓଳିକି ମାନେ କାଢ଼ିକି ତାପରେ ତାକୁ ବନାଯିବ। ମୁଁ ଆଉ ବେଳ ଓଳିକି ଦେଖେଇବି ଏକାଥର। ଆଉ ଆଜି କିଛି ଭ୍ଲଗ୍ କରାଯିବନି, ଆଜି ଡାଇରେକ୍ଟ ବିରିୟାନୀ ଭ୍ଲଗ୍ଟା ହିଁ ହେବ। ଠିକ୍ ଅଛି, ଆଉ ଭିଡ଼ିଓ ଲାଷ୍ଟ ହିଁ। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି ସନ୍ଧ୍ୟାବେଳ। ଆଉ ସକାଳେ ଯେହେତୁ ମ୍ୟାରିନେଟ୍ କରାହେଇକି ରଖା ହେଇଥିଲା ଆମର ଚିକେନଟା, ଆଉ ବର୍ତ୍ତମାନ ହେଉଛି ବନାଯିବ ବିରିୟାନୀଟା ପାଇଁ ପ୍ରସ୍ତୁତି କରାଯିବ। ମାନେ ବିରିୟାନୀ ପାଇଁ ଏଇ ଯେଉଁ ଚିକେନଟା ରହିଥିଲା, ମାନେ ପିସେସ୍ ଦେଖିବ ତ କେତେ କେତେ ବଡ଼ ପିସ୍, ବୁଝିଲେ? ଏଇ ପିସ୍ ଗୁଡ଼ାକୁ ଏବେ ମାନେ ଭଜାଯିବ ତେଲରେ, କାହିଁକିନା ଫାଷ୍ଟ ତେଲରେ ଭଜା ହେଇକି ତାପରେ ଚିକେନ ଆଳୁ କଷାଯିବ। ଏପଟେ ଆଳୁ ରହିଛି, ଆଉ ଏପଟେ ଚିକେନକୁ ବର୍ତ୍ତମାନ ତେଲରେ ଭଜାଯିବ। ତାପରେ ଏବେ ତେଲରେ ତାକୁ ଦେଇଦେବା। ମୋତେ ଲାଗୁଛି ମୁଁ ଭାଜି ଖାଇଦେବି। ଦେଖନ୍ତୁ, ଭଜା ହେଲା ଏବେ ଚିକେନ ଲେଗ୍ ପିସ୍। ଦେଖୁଛନ୍ତି ତ, ଲେଗ୍ ପିସ୍। ଲେଗ୍ ପିସ୍ ଗୁଡ଼ା ହେଉଛି ମୋର ସବୁ। ହଁ।
ଏଠି ରହିଲା ଚିକେନ୍ ଆମର ଭଜା ଯିବ। ଆଉ ଚିକେନ୍ ଭଜା ହେଇସାରିଲା ପରେ ତାପରେ ତାକୁ କଢ଼ା ହେଇକି ତାପରେ କଷାଯିବ ନା। ଆଉ ଫାଷ୍ଟ ଯେହେତୁ ଚିକେନଟାକୁ ଭଜାଯିବ କ'ଣ ପାଇଁ, ମାନେ ବଡ଼ ବଡ଼ ପିସ୍ ଯେହେତୁ ଅଛି, ଚିକେନ୍ ଭାଜିଲେ କ'ଣ ତା ଭିତରଟା ଜଲ୍ଦି ସିଝିବ ଆଉ
ଟେଷ୍ଟଟା ବଢ଼ିବ।
କଷିଲେ ବି ହବ ଯେ, କିନ୍ତୁ ଭାଜିଦେଲେ ଟିକେ ଅଧିକା ବେଟର ହବ ନା କ'ଣ? ହୁଁ।
ହଁ।
ହୁଁ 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 ହୁଁ। ଏ କରିଥିଲା ଯୋଉ ମେହେନ୍ଦି ଆଶୀର୍ବାଦ ଦେଲା, ତଥାସ୍ତୁ। ଆଉ ଚିକେନ ଭଜା ହେଇସାରିଲା, ତାପରେ କ'ଣ ହେଉଛି ମୁଁ ଦେଖ। ମାନେ ବହୁତ ଟାଇମ୍ ପରେ ଚିକେନ ଆମର ଭଜା ଭଜି ହେଇସାରିଛି। ଆଉ ବର୍ତ୍ତମାନ ଆମର ଆଳୁ ଭଜା ଚାଲିଛି। ହଁ, ଦେଖିପାରୁଥିବେ ଏଇଠି ଚିକେନ ଭଜା ହେଇକି ରହିଛି, କେମିତି ରହିଛି। ଆଉ ବର୍ତ୍ତମାନ ଆଳୁ ଭଜା ହେଉଛି। ଆଉ ଆମର ଆଳୁଟା ଯେହେତୁ ଫାଷ୍ଟ ସିଝା ହେଇକି ରଖାଯାଇଥିଲା ଟିକେ ସିଝିବା ପାଇଁ, ତାପରେ ସିଝିଲା ପରେ ତାପରେ ଭଜା ହେଉଛି। ଆଉ ଭଜା ହେଇସାରିଲା ପରେ ଏଠି ଟମାଟର ରହିଛି କଟା ହେଇକି, ଏଠି ପିଆଜ ଆଉ କଞ୍ଚା ଲଙ୍କା କଟା ହେଇକି ରହିଛି, ୟାକୁ ବି ଭଜାଯିବ। ମାନେ ପିଆଜ ଫ୍ରାଏଡ଼ ହେଇକି ରହିବ ନା, ସେଥିପାଇଁ ଏଠି ପିଆଜ ଟିକେ ଅଧିକ କ୍ୱାଣ୍ଟିଟିର ନିଆହେଇଛି। ଆଉ ଟମାଟର ଏଠି କଟା ହେଇଛି, ଚିକେନ୍ କଷାଯିବ। ଏତିକି ସବୁ ରହିଛି। ଆଉ ଆଳୁଟା ଭଜା ହେଇସାରୁ, ତାପରେ ମସଲା କଷିଲା ବେଳକୁ ଦେଖୁ। ସାଙ୍ଗମାନେ, ବହୁତ ଟାଇମ୍ ପରେ ଆଉ ଆଳୁ ଭଜା ହେଇଯାଇଛି, ଚିକେନ୍ ବି ଭଜା ହେଇଯାଇଛି। ବର୍ତ୍ତମାନ ପିଆଜ ପଡ଼ିଛି, ଆଉ ଭଜା ହେଉଛି, ଫ୍ରାଏଡ଼ ହେଉଛି ପିଆଜ। ଆଉ ଆମର ଯେହେତୁ ରାଇସ୍ଟା ତିଆରି ହେବ, ତ ରାଇସ୍ ପାଇଁ କ'ଣ କ'ଣ ସବୁ ପାଣିରେ ପକାଯିବ ଆଉ ସେଇଟା ମୁଁ ଦେଖାଉଛି। ବର୍ତ୍ତମାନ ଏଇଟା ଆମର ଗରମ ପାଣି ବସିଛି। ଆଉ ଏଠି ରହିଛି ଆମର ଲୁଣ, ଜିରା, ତେଜପତ୍ର, ଏଇଟା ଗୁଜୁରାତି, ଏଇଟା ଡାଲଚିନି।
ଲୁଣ, ଡାଲଚିନି।
ଆଉ ବର୍ତ୍ତମାନ ଆମେ ଏବେ ସବୁ ପକେଇଦେବା, ମାନେ ଭାତରେ ଯେଉଁ ସରି ରାଇସ୍ ପାଇଁ ତିଆରି ହେବ। ଆଉ ବର୍ତ୍ତମାନ ସୋରିଷ ତେଲ କିଛି ଦିଆଯିବ।
ଯୋଉ ତେଲ ମାନେ ଭାତଟା ଫୁଟି ଫୁଟି ରହିବ।
ଆଉ ତେଲଟା ପଡ଼ିଲେ ଭାତଟା ଗୋଟେ ଗୋଟେ ରହିବ। ଆଉ ଏପଟ ସାଇଡ଼୍ରେ ଆମର ପିଆଜ ଫ୍ରାଏଡ଼ ହେଉଛି, ଆଉ ଟିକେ ହେଇ ଆସିଲାଣି, ଆଉ ଟିକେ ହେଇଗଲେ ତା କଢ଼ାଯିବ। ଆଉ ରହିଲା। ଆଉ ସିଏ ପାଣି ଭଲସେ ହେଇଗଲା ପରେ ତାପରେ ଚାଉଳ ଆମର ଭିଜା ହେଇକି ରଖା ହେଇଛି, ମାନେ ପାଣି ଭିଜା ହେଇକି ତାପରେ ତାକୁ ଦିଆଯିବ। ଦିଆହେଲା ପରେ ଭାତଟା ତାପରେ ପ୍ରସ୍ତୁତ ହେଇଯିବ। ତ ସାଙ୍ଗମାନେ, ବର୍ତ୍ତମାନ ପିଆଜ ଫ୍ରାଏଡ଼ ହେଇଯାଇଛି। ଆଉ ଦେଖତେ ଗରମ କେତେ ଜୋର ହେଉଛି। ଆଉ ଏବେ ଆମର ଚିକେନ୍ କଷିବା ପାଇଁ ମସଲା ସବୁ ପ୍ରସ୍ତୁତ। ଆଉ ପିଆଜ ପଡ଼ିଛି, ଆଉ ପିଆଜ ତ ଭଜା ହେଇଥିଲା, ତା ଦେହରେ ଅଳ୍ପ କିଛି କଢ଼ା ହେଇଯାଇଛି। ଆଉ ଆମର ଅଦା ରସୁଣ ପେଷ୍ଟ ଦିଆହେଲା ବର୍ତ୍ତମାନ। ଆଉ ଏଠି ରହିଛି ଆମର ପିଆଜ ଫ୍ରାଏଡ଼ ହେଇକି ରଖା ହେଇଛି। ଆଉ ଏଠି ଅଦା ରସୁଣ ପେଷ୍ଟ ପଡ଼ିଗଲା। ଆଉ
ତେଜପତ୍ର।
ଏଠି ତେଜପତ୍ର ପଡ଼ିଲା, ତେଜପତ୍ର ପଡ଼ିଲା। ଆଉ ମସଲାଟା ଏବେ କଷାଯିବ। ବର୍ତ୍ତମାନ ଟମାଟର ପଡ଼ିଗଲା। ଆଉ ମୁଁ ଦେଖାଉଛି କ'ଣ କ'ଣ ସବୁ ପଡ଼ୁଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମର ମସଲା ଦିଆଯିବ। ଏପଟେ ଟମାଟର ହେଇଗଲାଣି। କି କି ମସଲା ଅଛି?
ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗୋଲମରିଚ, ବିରିୟାନୀ ମସଲା।
ଆଉ ବର୍ତ୍ତମାନ ଦିଆଯିବ ବିରିୟାନୀ ମସଲା ବି ଦିଆଯାଇଛି ସାଙ୍ଗରେ। ଆଉ ମସଲା ଦିଆହେଲା, ମସଲା ଦେଇକି ଭଲସେ କେଣ୍ଡର କେଣ୍ଡର କରାଯିବ ଏଖିଣା। ତାପରେ ଟିକେ ପାଣି ଦେଇଦେଲା ପରେ କଲର୍ ଆସିବ। ଆଉ ରହିଲା ହଳଦୀ ଲୁଣ ତ ପଡ଼ିଛି।
ଲୁଣ। ନା, ଲଙ୍କା ପଡ଼ିବ ଆହୁରି।
ଏଠି ବର୍ତ୍ତମାନ ଲୁଣ ପଡ଼ିଗଲା।
ଲଙ୍କା, ଲୁଣ, ହଳଦୀ।
ତାପରେ ହଳଦୀ, ଲୁଣ, ଲଙ୍କା ପକାଯିବ। ଏଇଠି ରହିଛି ଚିକେନ, ମୋ ଲୋଭ ହେଉଛି ଖାଲି। ଆଉ ବର୍ତ୍ତମାନ ପଡ଼ିଲା ଆମର ଲଙ୍କା ଗୁଣ୍ଡ, ଯିଏକି ଲାଲିଆ କରିବ ତରକାରୀକୁ। ଆଉ ଏଠି ହେଲା ହଳଦୀ। ମାନେ ମୁଁ ଗୋଟେ କଥା ବୁଝିପାରୁନି, ଆଗରୁ ତ ଲୋକମାନେ, ମୋତେ ଗୋଟେ କଥା କହ, ଆଗରୁ ତ ଲୋକମାନେ ହେଉଛି ମାନେ କରୁଥିଲେ କିସ, ତରକାରୀ ଫରକାରୀ କିଛି ରୋଷେଇ କରୁନଥିଲେ। ହେଁ, ମାନେ ସେ ଯେଉଁ ହଳଦୀଟା ପଇଲେ ତରକାରୀଟା କଲର୍ ହେବ ଆଉ ଲଙ୍କାଗୁଣ୍ଡ ପଇଲେ ତରକାରୀଟା ନାଲିଆ ହେବ, ସେଇଟା ଆକ୍ଚୁଆଲି କାଢ଼ିଲା କିଏ କହ? ସେଇ ମହାନ ପୁରୁଷଟା କିଏ ଆକ୍ଚୁଆଲି?
ବୈଜ୍ଞାନିକ।
ଦେଖିପାରୁଥିବେ ତରକାରୀଟା ହେଇଗଲାଣି। ଆଉ
ହେଇଗଲା।
ମାନେ ମସଲାଟା ହେଇ ଆସିଲାଣି, ଅଲମୋଷ୍ଟ ହେଇଗଲାଣି। ତାପରେ ଚିକେନଟା ପଡ଼ିବ। ମୋତେ ଗୋଟେ କଥା କୁହ, ମୁଁ ଯେଉଁ କଥା ପଚାରିଲି ମାଆକୁ, ସେ କଥାଟା ଆପଣମାନେ କହିବେ। ମାନେ ସେ ହଳଦୀ ଆଉ ଲଙ୍କା ଗୁଣ୍ଡ ଯେ କାଢ଼ିକି ମାନେ କହିଲେ ଆଉ କିଛି ପକେଇଲାନି, ସେ ହଳଦୀ ପକେଇଲେ ଯେ କଲର୍ ଆସିବ ଆଉ ଲଙ୍କାଗୁଣ୍ଡ ପକେଇଲେ ନାଲିଆ ହେବ ତରକାରୀ, ସେଇଟା ଆକ୍ଚୁଆଲି କାଢ଼ିଥିଲା କିଏ? ସେ ମହାନ ପୁରୁଷଟା ଆକ୍ଚୁଆଲି କିଏ, ମୁଁ ସେଇଟା ଜାଣିପାରିବି। ସେ ବଞ୍ଚିକି ନା କ'ଣ?
ଭିଡ଼ିଓ କର।
ସେଇଟା ଯଦି ଜାଣିଥିବେ ତାହେଲେ କମେଣ୍ଟ କରିକି କହିବେ। ଆଉ ଚାଲନ୍ତୁ ଏବେ ଦେଖିବା କ'ଣ ସବୁ ହେଉଛି। ଆଉ ଏପଟର ରାଇସ୍ ପାଇଁ ହେଇଗଲାଣି, ବର୍ତ୍ତମାନ ଦିଆଯିବ ଚାଉଳ। ଆଉ ପାଣି ପୁରା ଫୁଟି ଆସିଲାଣି, ଏବେ ତାକୁ ଚାଉଳ ଦିଆଯିବ। ଏଇଟା ଆମର ମସଲା ତ ହେଇ ଆସିଲା। ଆଉ ଏବେ ଚିକେନଟା ଦିଆଯିବ, ସେଥିରେ ଭାତ ଚାଉଳ ଦିଆଯିବ। ଦି ସାଇଡ଼ର ଦୁଇଟାକୁ ବସିଛି ପୁରା।
ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଚାଉଳ ଦିଆଯିବ। ପାଣି ପୁରା ଫୁଟିକି ନାଲିଆ ହେଇଗଲାଣି। ଆଉ ଏବେ ଚାଉଳ ଦିଆହେଲା, ବିରିୟାନୀ ଚାଉଳ। ମୋତେ ଏତେବେଳୁ ଭୋକ କଲାଣି।
ପାରିମିନି ଛୁଆଟାକୁ।
ଆଉ ଚାଉଳ ବର୍ତ୍ତମାନ ଦିଆହେଲା।
ମୁଁ ଯଦି ନ ଶିଖିଥାନ୍ତି କି ମୁଁ ଯଦି ନ ବନେଇଥାନ୍ତି, ମନ ନ ଦେଇକି ଯଦି କଷ୍ଟ ନ କରି ବନେଇଥାନ୍ତି, କଣ କରିଥାନ୍ତ?
ଏଠି ଆଳୁ, ଏଠି ବିରିୟାନୀ ଚିକେନ, ଏଠି ପିଆଜ, ଏଠି ମସଲା, ଏଠି ଭାତ। ତୁ ଅଧିକା କଥା କହନା, କିଣିକି ଖାଇଥାନ୍ତି।
ପଇସା।
ପଇସା ଦେଇଥାନ୍ତୁ। ଏଇଠି ରହିଲା, ଏଠି ରହିଲା, ଏଠି ରହିଲା। ବର୍ତ୍ତମାନ ଭାତଟା ହବ। ତାହିଁରେ ଭାତଟା ହେଇସାରିଲା ପରେ ଚିକେନଟା ହବ। ଚିକେନଟା ତାହିଁରେ ହେଇସାରିଲା ପରେ ତାପରେ କଢ଼ା ହେଇକି ତାକୁ ପୁଣି ସଜାଯିବ। ସଜା ହେଲା ପରେ ତାହିଁରେ ତାପରେ ତାକୁ ଦମଟା ଦିଆଯିବ। ତାପରେ ଲାଷ୍ଟ ଯାଏଁ ଦେଖନ୍ତୁ କେମିତି ଦିଆହେଉଛି ଦମ। ଏବେ ଆମର ଚିକେନଟା ପଡ଼ିଲା କା ଏ ଯେଉଁ ଚିକେନଟା ମସଲା ଯେଉଁ ହେଇଥିଲା, ଏଇ ଚିକେନଟା ଏବେ ପଡ଼ିଲା। ତାପରେ ତାକୁ ଟିକେ କଷା ହବ। କଷା ନହେଲେ ସେ ଭଲ ଲାଗିବ କି?
କଷାର କିଛି ନାହିଁ।
ଆଉ ତ ଭଜା ହେଇଛି, ଆଉ ମୁଁ ତ ଖାଇସାରିଲିଣି ଗୋଟେ ଭଜା, ମୁଁ ଦେଖେ ନାହିଁ କିନ୍ତୁ। ଆଉ ଚିକେନଟା ତାହିଁରେ ଏବେ ଟିକେ କଷା ହବ। କଷି ଦେଇ ସାରିଲା ପରେ ତାପରେ ଟିକେ ଟିକେ ହାଲକା ଗ୍ରେଭି ରଖାଯିବ, କାହିଁକି ସେ ଗ୍ରେଭିଟାକୁ ହିଁ ରାଇସ୍ରେ ଲଗେଇକି ଖାଇବାର ମଜା ଖତରନାକ। ଦହି ଅଛି ନା? ହଁ, ସାଲାଡ଼ଟା ତ ନିହାତି ହବ। କ'ଣ କରୁଥିଲ?
ଏଇ କ୍ଷୀର।
ଏଇଠି ଆମର କ୍ଷୀର ଫୁଟା ହେଉଛି ଆଉ ଗରମ କରାହେଉଛି ଟିକେ କଲର୍ ପାଇଁ, ନାଇଁ? ଆଉ ଏଇଟା କିସ?
Food colour.
ଏଇଟା ଫୁଡ଼୍ କଲର୍।
କେଶର ଦିଆଯାଏ, କେଶର ନାହିଁ।
ଏଇଟା ଆମର ଫୁଡ଼୍ କଲର୍ ଦିଆଯାଉଛି, ମାନେ ବିରିୟାନୀର ଯେଉଁ କଲର୍ଟା ଆସିବନି ଗୋଟେ ହଳଦିଆ କଲର୍, ଆଉ ସେଇ କଲର୍ ପାଇଁ ଦେଖନ୍ତୁ। ହେଲେ ଅଣ୍ଡା ତ ପକେଇଲୁନି?
ନା, ଅଣ୍ଡା ଛଡ଼ା।
କ'ଣ ପାଇଁ?
ଗରମର ଅଣ୍ଡା ମାଂସ ଦିଟା।
ଓହୋ, ଅଣ୍ଡାଟା ପକା ହେଲାନି କାହିଁକି ନା ଯେହେତୁ ଗରମ ପ୍ରଭାବ ପଡ଼ିଛି, ଆଉ ଅଣ୍ଡାଟା ପଡ଼ିଲେ ଅଣ୍ଡାଟା ଗରମରେ ଭଲ ଖାଇବା ଭଲ ନୁହେଁ ନା, ସେଥିପାଇଁ। ଚିକେନଟା ବର୍ତ୍ତମାନ ପାଣି ଦିଆଯାଇଛି ଆଉ ଆଳୁ ରହିଛି। ଆଳୁଟା ଦିଆଯିବନି ଚିକେନର ନା? ଚିକେନ ଦିଆଯିବ?
ଏଇଟା ଦେବି।
ଏବେ ଦିଆଯିବ, ଏବେ ଖୋଲା ହେବ, ଦେଖାଉଛି। ଚିକେନଟା ଖୋଲା ହେଉଛି, ଖାଲି ଦେଖନ୍ତୁ, ଖାଲି କଲର୍ଟା। ରାନ୍ଧିଛି କିଏ ଖାଲି କୁହନ୍ତୁ। ଓ ମିସ୍ ତୁଳସୀ ମଲ୍ଲିକ ରାନ୍ଧିଛନ୍ତି। ଚିକେନ ଖାଲି କଲର୍ଟା ଦେଖନ୍ତୁ, ଆଉ କିଛି ନୁହେଁ। ମୁଁ ରାନ୍ଧିଲେ ଆହୁରି ଭଲ ହେଇଥାନ୍ତା।
ତାଳ ଭରସା ତ।
ଏ ରହିଲା ଆମର ଚିକେନଟା ହେଇଗଲା। ଆଉ ଏବେ ଆଳୁ ତା ଦେହରେ ଦିଆଯିବ, ଆଳୁ।
ଆଳୁ ଭଜା ହେଇଛି ତ, ସିଝା ହେଇଯାଇଛି।
ଆଳୁ ସବୁ ହେଇଛି, ଖାଲି ପକାଯିବ।
ତା ଟେଷ୍ଟ, ଆଳୁଟା ଟେଷ୍ଟ।
ଆମର ବିରିୟାନୀର ଆଳୁ ନହେଲେ ଖିଆଯିବନି। ଅଣ୍ଡା ନହେଲେ ଚଳିବ, କିନ୍ତୁ ଆଳୁ ନିହାତି ନା କ'ଣ? ବଙ୍ଗାଳୀମାନଙ୍କର ଆଳୁ ନିହାତି। ଆଉ ଆମେ ତ ବଙ୍ଗାଳୀ ହେଇଗଲୁଣି, ଆଉ ଅଛି ଆଉ କେଉଁଠି? ହେଇଗଲା। ଆଉ ତାହିଁରେ ଏବେ
ଆଳୁ ଛଡ଼ା କି ବିରିୟାନୀ হয়?
ରାଇସ୍ ତ ହେଇଗଲା, ରାଇସ୍ ଆମର କମ୍ପ୍ଲିଟ୍ ଆଉ ଚିକେନ୍ ବି କମ୍ପ୍ଲିଟ୍। ବର୍ତ୍ତମାନ ଉହ୍ଲାଯିବ ଆଉ ଗୋଟେ ଜବରଦସ୍ତ ଦମଟେ ଦିଆଯିବ। ଦମଟା ଦିଆ ହେଇସାରିଲା ପରେ ତାକୁ ଘଣ୍ଟେ ଛଡ଼ାଯିବ। ଘଣ୍ଟେ ପରେ, ମାନେ ବର୍ତ୍ତମାନ ଟାଇମ୍ ହେଇଛି 7:30, 8:30 କି 9ଟା ଭିତରେ ପୁରା କମ୍ପ୍ଲିଟ୍। ତାପରେ ମୁଁ ଟିକେ ପେଟ ଫେଟ ସଫା କରିଦେଇକି ଆସେ। ତାପରେ ଆଇଲା ପରେ ଯେଉଁ ରେଟ୍ର ଉଡ଼ାଯିବ ପୁଣି କାଲି ସକାଳକୁ ନା କ'ଣ? ଆଉ ହେଇଗଲା। ଆଉ ତୁ ତ ଆଜି ଖାଇବୁନି ଲୋ? ହେଁ, ତୋ ଭାଗଟା ବି ମୁଁ ଖାଇବି।
ଖାଉନୁ।
ଆଉ ହେଇଗଲା। ଆଉ ବର୍ତ୍ତମାନ ଦମଟା ଦିଆଯିବ। ଦମଟା ଦିଆହେଉଛି, ମୁଁ ଦେଖୁଛି ଦମ ପାଇଁ କ'ଣ କ'ଣ ସବୁ ରହିଛି। ଏଠି ପିଆଜ ରହିଛି ଫ୍ରାଏଡ଼ ହେଇକି। ଆଉ ଆମର ଏଟା ରହିଲା କିସ? ଭିନେଗାର। ଏଟା ହେଉଛି ଗୋଲାପ ଜଳ। ଆଉ ଏଟା ହେଉଛି, ଏଟା କ'ଣ ହୁଏ, ସୁପାରିୟର କେଉରା ୱାଟର, ଏଟା କେଉଡ଼ା ଜଳ। ଆଉ ଏଟା କିସ? ଏଇଟା ଅତର, ମିଠା ଅତର। ଆଉ ରହିଲା ଘିଅ, ଗୁଆ ଘିଅ, ପୁରା ପିଓର ପିଓର ଘିଅ ଏଇଟା। ଏତିକି ଜିନିଷ ପଡ଼ିବ। ଆଉ କଲର୍ ପାଇଁ ଏଟା ହେଉଛି କ୍ଷୀରର ଯେଉଁ ଫୁଡ଼୍ କଲର୍ ଦିଆହେଇଛି। ଆଉ ଏତିକି ଜିନିଷ ରହିଲା, ପକାଯିବ। ପକା ହେଇସାରିଲା ପରେ ତାପରେ ଗୋଟେ ଭଲ ଭଲ ଭାବରେ ଗୋଟେ ଦିଆଯିବ। ଆଉ ଗାଇଜ୍, ବର୍ତ୍ତମାନ ଆମର ଏଇ ଯେଉଁ କ୍ଷୀରରେ ଯେଉଁ ଫୁଡ଼୍ କଲର୍ ମିଶାଇଥିଲା, ତା ଦେହରେ ମିଶାଯିବ କିସ କିସ, ଖାଲି ଦେଖ। ଏଇଟା କିସ?
ଗୋଲାପ ଜଳ।
ଏଇଟା ହେଉଛି ଆମର ଗୋଲାପ ଜଳ ଦିଆଗଲା। ବର୍ତ୍ତମାନ ଆମର ଦିଆଯିବ ଏଇଟା କିସ? ଏଇଟା ତାଇଁରେ ଏକା କେଉଟା ଜଳ ଟିକେ ଦିଆଯିବ। ଦିଆଗଲା କେଉଟା ଜଳ। ଆଉ ଇଏ ପରେ ରହିଛି ଆମର ଏଇଟା ଭିନେଗାର।
ଭିନେଗାର ବେଶୀ ଦେବେନି, ଅଳ୍ପ ଦେବେ।
ନହେଲେ ପିତା ଲାଗିବ। ଭିନେଗାର ଜଷ୍ଟ ହାଲକା, ଠିପିରିଏ ଠିପିରିଏ କମ୍ ଏବେ ଦେଇଦେଇକି ତାପରେ ତା ଦେହରେ ଦିଆଯିବ ଆମର ଏଇଟା କ'ଣ?
ମିଠା ଅତର।
ମିଠା ଅତର, ମିଠା ମିଠା ଲାଗିବ। ବର୍ତ୍ତମାନ ଆମର ଯେଉଁ ଅତରଟା ରହିଛି, ମିଠା ଅତର, ସେଇଟା
ବେଶୀ ଦେବେନି, ଅଳ୍ପ ଦେବେ, ପିତା ହେଇଯିବ।
ହାଲକା ଟିକେ ପଡ଼ିଲା ଜଷ୍ଟ, କାହିଁକି ନା ଏଇଟା ପଡ଼ିଲେ ଏ ଯେଉଁ ବିରିୟାନୀର ଯେଉଁ ବାସ୍ନାଟା ହୁଏ ଦମ୍ ଦେଲା ପରେ, ବାସ୍ନାଟା କେଉଁଠୁ ଆସିବ ଯେ ଏଇଠୁ ପୁରା ଆସିବ। ଏଇ ସବୁ ମିକ୍ସ ହେଇଗଲା। ମିକ୍ସ ହେଲା ପରେ ଏବେ ଏଇଥିରେ ଏଇ ଯେଉଁ ଡେକ୍ଚି ଅଛି, ଏଇ ଡେକ୍ଚିରେ ସଜାଯିବ। ସାଙ୍ଗମାନେ, ବର୍ତ୍ତମାନ ସଜାଯିବ। ଏଇଟା ରହିଲା ଆମର ରାଇସ୍, ଯେଉଁଟାକି 60%, 60% କି 70% ହେଇଛି। ଆଉ ଫାଷ୍ଟ ତଳେ ଆମର ଘିଅ ଦିଆହେଇଛି। ଘିଅ ଦିଆହେଇକି ତାପରେ ଫଏଲ୍ ପେପର୍ ଦିଆହେଇଛି, କାହିଁକିନା ତଳି ସେମିତି ଲଗେଇଲା ବେଳକୁ ସେ ତଳି ପୋଡ଼ି ହେଉଛି। ଭାତଟା ଯେଉଁ ଅଧେ ରହୁଛି ରାଇସ୍ଟା, ତଳ ରାଇସ୍ଟା ପୋଡ଼ିଯାଏ। ତ ସେଥିପାଇଁ ଆମର ଫଏଲ୍ ପେପର୍ ଦିଆହେଇକି ତାପରେ ହେଉଛି ଦିଆହେଉଛି ରାଇସ୍ଟା। ଆଉ ଫାଷ୍ଟ ରାଇସ୍ ରଖାଯିବ। ତାପରେ ଯେଉଁ ଆମର ଫ୍ରାଏଡ଼୍ ହେଇକି ରହିଥିଲା ପିଆଜ ଆଉ କଞ୍ଚା ଲଙ୍କା, ସେଇଟାକୁ ତାପରେ ଦିଆଗଲା। ଖାଲି ଲୁକ୍ ଦେଖିବେ, ଲୁକ୍। ତାପରେ ହେଲା ଆମର ଚିକେନ୍ ଯେଉଁ ରହିଛି ଏଇଠି ଆମର କଷା, ଚିକେନ୍ କଷା, ଚିକେନ୍ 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 ଖାଇବ, ଚିକେନ୍ ଚିକେନ୍। ଏ ରହିଲା ଆମର ଚିକେନଟା ଦିଆଗଲା। ଚିକେନ୍ ପିସ୍ ଦେଖୁଛନ୍ତି। ତାପରେ ଯେଉଁ ଆମର ସବୁ ମିକ୍ସ ହେଇକି ରହିଥିଲା, ଆଉ ସେଇଟା ଏବେ ଦିଆଯିବ, ଯେହେତୁ କଲର୍ ଟିକେ ଆସିବ ଆଉ ହେଉଛି ତାର ଯେଉଁ ବାସ୍ନାଟା ଆସିବ, ବିରିୟାନୀ ବାସ୍ନାଟା, ସେଥିପାଇଁ। ଆଉ ବାସ୍ ଦିଆଗଲା। ତାପରେ ଆମର ବିରିୟାନୀ ମସଲା ଦିଆଯିବ। ବିରିୟାନୀ ମସଲା ଦିଆଗଲା। ତାପରେ ଆମର ଯେଉଁ ଘିଅ ରହିଛି, ସେ ଘିଅ ଟିକେ ପକାଯିବ। ଆଉ ବିରିୟାନୀର ତ ମେନ୍ ହେଉଛି ଘିଅ। ଆଉ ତାପରେ ଆମର ରହିଥିଲା ଯେଉଁ ଆଳୁଟା କଷା ହେଇକି ରହିଥିଲା, ସେଇଟାକୁ ଦିଆଗଲା। ବର୍ତ୍ତମାନ ଏମିତି ସବୁ ସଜାଯିବ। ଟୋଟାଲ୍ ସବୁ ସଜା ହେଇସାରିଲା ପରେ ମୁଁ ଦେଖାଉଛି। ଆଉ ଇଏ ସବୁ ସଜାଯିବ, ମାନେ ଏ ଯେଉଁ ଭାତ ରହିଛି, ଆଉ ଯେତିକି ରହିଲା ଚିକେନ୍, ଆଉ ଏ ବାକି ଯେତିକି ରହିଲା ସବୁ ତାପରେ ଏମିତି ଥାକ ଥାକ ହେଇକି ସଜାଯିବ। ସଜା ହେଇସାରିଲା ପରେ ମୁଁ ଦେଖାଉଛି ଉପର ଲୁକ୍ଟା। ଇଏ ରହିଲା ଆମର ଲେଗ୍ ପିସ୍। ବର୍ତ୍ତମାନ ଫାଇନାଲ୍ ଲୁକ୍ ହେଇଗଲା ଆଉ ଉପରେ ସବୁ ସଜା ହେଇଯାଇଛି। ଏବେ ବର୍ତ୍ତମାନ ତାକୁ ହେଉଛି ମାନେ ଫଏଲ୍ ପେପରରେ ତାକୁ ପ୍ୟାକ୍ କରାଯିବ। ପ୍ୟାକ୍ କରାହେଇକି ତାପରେ ତାକୁ ଦମ୍ ଦିଆଯିବ। ଏବେ ବନ୍ଦ ହେଲା। ତାପରେ ଫଏଲ୍ ପେପର୍ ମାନେ ବାଇଣ୍ଡିଙ୍ଗ ହେବ। ବାଇଣ୍ଡିଙ୍ଗ ହେଇକି ତାପରେ ତାକୁ ଗ୍ୟାସ୍ରେ ପୁଣି ଥରେ ଘଣ୍ଟେ, ମେ ବି ଘଣ୍ଟେ କି 45 ମିନିଟ୍ ପାଇଁ ତାକୁ ହେଉଛି ସେ ଯାହା ବି ହଉ, ତାପରେ ତାକୁ ଦିଆଯିବ, ଦମ୍ ଦିଆହେବ। ଦେଖିପାରୁଥିବେ, ବର୍ତ୍ତମାନ ଆମର ମାନେ ଫଏଲ୍ ପେପରଟାକୁ ବାଇଣ୍ଡିଙ୍ଗ ହେଉଛି, ମାନେ ପ୍ୟାକ୍ କରାହେଉଛି ଆଉ।
ଅଟା ଦେଲେ ବି ଚଳିବ।
ହଁ, ଅଟା ବି ଦିଆଯାଏ। ଆମର ଯେହେତୁ ଫଏଲ୍ ପେପର୍ ଅଛି, ଅଟା ସେଇ ଏକା ଖର୍ଚ୍ଚ। ଅଟା ଦିଆଯିବ ମାନେ କେତେ 300 କି 400 ଅଟା ଚାଲିଯିବ ଦଳିକି ଚାରିପଟେ ଲଗେଇଲା ବେଳକୁ। ଆଉ
ସାଇଡ଼ରେ ଲଗେଇଦେଇ ତାପରେ ଢାଙ୍କୁଣୀ ଚାପା ଦେଇଦେଲେ।
ଆଉ ତା ଅପେକ୍ଷା ୟାକୁ କିଣିକି ଆଣିକି ଲଗେଇଦେଲେ କ'ଣ ହେଉଛି? ଇଏ ବି ରହିବ, ଆଉ କେତିକି ବେଳ ବି ଦରକାର ହେବ, ଯେତିକି ବେଳ ବିରିୟାନୀ ହେବ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏବେ ଦିଆଯିବ ଯେଉଁ ଆମର ବିରିୟାନୀଟା ଦମ୍ ଦିଆଯିବ। ତ ଫାଷ୍ଟ ହେଉଛି ଏଇଟାକୁ ଆମର ଗୋଟେ ତାୱାଟାକୁ ଗରମ କରାହେଇକି ତାପରେ ବସାଯିବ। ନହେଲେ ଡାଇରେକ୍ଟ ବସେଇଦେଲେ କ'ଣ ହେବ ନା, ସେ ଯେଉଁ ତଳେ ଯେଉଁ ରାଇସ୍ଟା ଅଛି ନା, ସେ ରାଇସ୍ଟା ପୋଡ଼ିଯିବ। ଆଉ ବାହାରେ ସାଉଣ୍ଡ ହେଉଛି, ଏପଟରେ କ'ଣ କାମ ଚାଲିଛି। ଆଉ ଏବେ ରହିଲା।
ମାଟି ଚୁଲି ନା ବସିଲେ ଚଳିବ।
ଏବେ ରହିଲା। ଆଉ ଏବେ ତାକୁ 10-15 ମିନିଟ୍ ଅନ୍ତରୁ ଦମ୍ ଦିଆଯିବ। ତାପରେ ତାକୁ ବନ୍ଦ କରାହେଇକି ରଖାଯିବ ଅଧଘଣ୍ଟା କି ଘଣ୍ଟେ। ତାପରେ ତାପରେ ତ ବିରିୟାନୀଟା କେମିତି ଲାଗିବ ଯେ ମୁଁ ଆଜି ଉଡେଇବି।
ହାୱା ନ ଢୁକିବ।
ଆଜି ଯାଉଛି, ମୁଁ ଯାଉଛି ଲାଟ୍ରିନ୍ରୁ ଆସେ, ପେଟଟା ସଫା କରିକି ତାପରେ ବିରିୟାନୀଟା ଆଜି ଉଡ଼ିବ। ଆଉ ଚାଲନ୍ତୁ, ବିରିୟାନୀ ଦମ୍ ହେଇସାରୁ, ତାପରେ ଖୋଲିଲା ବେଳେ ମୁଁ ତାପରେ ଦେଖିବି।
ଅଇଁଠା ପଡ଼ିଥିଲା।
ମୁଁ ଯାଉଛି ଟିକେ ଲାଟ୍ରିନ୍ରୁ ଆସେ।
ଯା, ଉଠ।
ସାଙ୍ଗମାନେ, ବର୍ତ୍ତମାନ ହେଇଗଲାଣି 9:30। ଆଉ ଏବେ ଆମର ବିରିୟାନୀ ଯେଉଁ ଅନବକ୍ସିଂ ହେବ। ଆଉ ଦେଖାଉଛି କେମିତି ଦେଖାଯାଉଛି। ଖୋଲିଲୁ। ଆସ୍ ଭାଇ ସାହେବ, କି ବାସ୍ନା ହେଉଛି ରେ!
ଆଗେ ସବୁ ସେ।
ଏଇ ଦେଖନ୍ତୁ ବିରିୟାନୀର ଲୁକ୍। ଆଉ ସେପଟେ ରହିଲା ଆମର ଗ୍ରେଭି, ଆଉ ଏପଟର ସାଲାଡ଼ ରହିଛି। ସେମାନେ କିଏ ଦହି ଖାଇବେନି, ତ ମୁଁ ସେଥିପାଇଁ ଅଲଗା ମୋର ଦହି ପକେଇକି କରିଛି। ବର୍ତ୍ତମାନ ବଢ଼ାଯିବ ଆଉ ବାଢ଼ିକି ତାପରେ ଖାଇବା, ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଆଉ ଇଏ ରହିଲା। ଆଉ ପ୍ରଥମେ ବଢ଼ାବଢ଼ି ସରୁ, ବାଡ଼ା ବାଡ଼ି ସବୁ ସରୁ, ସରିଲା ପରେ ମୁଁ ତାପରେ ଦେଖୁଛି ଖାଇଲା ବେଳେ କେମିତି ଲାଗୁଛି, କେମିତି ଟେଷ୍ଟ ଅଛି, କ'ଣ ଅଛି ସବୁ କହିବି। ଆପଣ ଖାଲି ଟିକେ, ଖାଲି ଆଉ ଟିକେ ୱେଟ୍ କରନ୍ତୁ। ତ ସାଙ୍ଗମାନେ, ଫାଇନାଲି ଏବେ ଆମର ଆସିଗଲା ଖାଇବା ଟାଇମ୍। ଆଉ ମାନେ ମୋ ଆଉ ଲୋଭ ସହୁନାହିଁ। ମାନେ ଦେଖନ୍ତୁ, ମୋ ଆଗରେ ବିରିୟାନୀ ଅଛି, ମୁଁ ଏଯାଏଁ ୱେଟ୍ କରିକି ରହିଛି। ଆଉ ଇଏ ରହିଛି ଦହି ଆଉ ପିଆଜ କାକୁଡ଼ି ପକାଇ ସାଲାଡ଼ ହେଇଛି। ଆଉ ଏ ରହିଲା ବିରିୟାନୀ, ରହିଲା ଲେଗ୍ ପିସ୍, ଆଳୁ, ଚିକେନ୍। ଆଉ ୟା ପରେ ଗ୍ରେଭିଟା ମା ନେଇକି ଆସୁଛି। ଚାଲନ୍ତୁ, ଆଉ ଅପେକ୍ଷା ନ କରିକି ବର୍ତ୍ତମାନ ତାକୁ ଟିକେ ଉଡ଼େଇ ଦେବା। ଏ ରହିଲା ଆଳୁ, ଉଠେଇ ନେବା। ଗ୍ରେଭି ଆଣିଛୁ?
ଖାଇବୁ ନା?
ହଁ, ସବୁ ଖାଇଦେବି। ଇଏ ରହିଲା ଗ୍ରେଭି। କାହିଁ ତା ଦେହରେ ଗ୍ରେଭି ଟିକେ ପକାଇଦେବା। ଆଳୁ ଟିକେ ଦଳା ହେଇଛି, ଚିକେନ୍ ପିସେସ୍ ଟିକେ ରଖିବା। ଆଉ ଏଇ ମୋ ବାଇଟ୍, ମୋ ଷ୍ଟାଇଲ୍ର। ଚାଲନ୍ତୁ, ଏବେ ମୋ ଷ୍ଟାଇଲ୍ରେ ଚିକେନ୍ ଆଉ ବିରିୟାନୀଟାକୁ ଉଠେଇବା। ରହିଲା ବିରିୟାନୀ। ସତରେ ଖତରନାକ ଟେଷ୍ଟ ହେଇଛି। ବିଶ୍ୱାସ ହେଉନାହିଁ ମୋର ଏମିତି ଟେଷ୍ଟ ହେଇଥିବ। ମାନେ ବାହାରେ ବି ଏତେ ଟେଷ୍ଟ ହେଇନଥିବ। ଆଉ ଗୋଟେ ବାଇଟ୍। ଚିକେନ୍। ପିଆଜ। ସିରିୟସଲି ଜବରଦସ୍ତ ଟେଷ୍ଟ ହେଇଛି। ଅଟା ଅଟା ନାଗିଲା, ଜବରଦସ୍ତ ଟେଷ୍ଟ ହେଇଛି। ଚାଲନ୍ତୁ, ଆଉ ଅପେକ୍ଷା କରିବିନି, ସାଙ୍ଗେ ସାଙ୍ଗେ ୟାକୁ ଉଡ଼େଇ ଦେବି। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିହାତି ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି ଆଉ ଜୟ ଜଗନ୍ନାଥ, ଲଭ୍ you all, bye. ଖାଇଦେଇ ତ କେମିତି ହେଇଛି? ତୁ ତ ଆଗତୁରା ଖାଇସାରିଲୁଣି। ସେ ଆଗର ଲେଗ୍ ପିସ୍ଟାକୁ ଖାଇଲା। ଦେଖନ୍ତୁ ବିରିୟାନୀଟା କେମିତି ଦେଖାଯାଉଛି ଖାଲି। ପୁରା କଲର୍ ଫଲର୍ କିଛି ଦିଆହେଉନି, ଯାହା ହଉ ସେତିକିର କେମିତି ଦେଖାଯାଉଛି।
ଦାରୁଣ।
ଖତରନାକ ଟେଷ୍ଟ। ବର୍ତ୍ତମାନ ୟାକୁ ଉଡ଼ାଯିବ। ଉଡ଼େଇ ସାରିକି ତାପରେ ଯାଇକି କଥା ହେଉଛି। ଆଉ